ଛଳ ଛଳ ଆଖିରେ ଉଙ୍କି ମାରୁଛି ଅନେକ ଗୁଡ଼ିଏ ପ୍ରଶ୍ନ। ସତରେ ମୁଁ ଆଜି କ'ଣ ମୋ ମାଲିକ ପାଇଁ ଅଲୋଡ଼ା ହୋଇଗଲି? ଯେଉଁ ମାଲିକ ପାଇଁ ମୁଁ ଦିନ ରାତି ଏକ କରି ତାର ପରିବାର ଚଳାଉଥିଲି, ଆଜି ଶେଷରେ ସେ ମୋତେ ଅଧା ରାସ୍ତାରେ ନିଜର ସ୍ୱାର୍ଥ ସରିଗଲା ପରେ ଛାଡ଼ି କେଉଁଆଡ଼େ ଚାଲିଯାଇଛି। ଏଇ ପିଠିରେ କେତେ ଲୋକଙ୍କ ବୋଝ ବୋହି ମୋ ମାଲିକର ଘର ପରିବାର ଚଳାଉଥିଲି। ହେଲେ ଆଜି ମୁଁ ବୁଢ଼ା ହୋଇଗଲି ବୋଲି, ରୋଗଗ୍ରସ୍ତ ହୋଇଗଲି ବୋଲି ସେ ମୋତେ ଅଧା ରାସ୍ତାରେ ଛାଡ଼ି ଚାଲିଯାଇଛି। ଏବେ ମୋର ଆଶ୍ରା ସାଜିଛି ଗଛ। ଯେତେ ଦିନ ବଞ୍ଚିବି, ଏଇ ଗଛ ହିଁ କେବଳ ମୋର ସାହା ଭରସା। ହଁ ଦର୍ଶକ ବନ୍ଧୁ, ଏ କୌଣସି ଚଳଚ୍ଚିତ୍ରର ସଂଳାପ ନୁହେଁ, ବରଂ ଏକ କଥା କହିପାରୁନଥିବା ଭାରବାହୀ ପଶୁ ଓଟର ନୀରବ କୋହଭରା ଭାଷା। ସ୍ୱାର୍ଥ ସରିଗଲା ପରେ କିପରି ମାନବିକତା ହଜିଯାଏ, ତାର ଏକ ନିଚ୍ଛକ ଘଟଣା ଦେଖିବାକୁ ମିଳିଛି ପାଣିକୋଇଲି ଅଞ୍ଚଳରେ। ଏ ହେଉଛି ଏକ ବୃଦ୍ଧ ରୋଗିଣା ଓଟର ଦାରୁଣ ଦୁଃଖ। 16 ନମ୍ବର ଜାତୀୟ ରାଜପଥ କଡ଼ ସୋତି ଛକ ନିକଟରେ ରାତି ପ୍ରାୟ 12ଟା ସମୟରେ ଜନୈକ ଅଜଣା ବ୍ୟକ୍ତି ଏହି ପୋଷା ଅଟୋଟିକୁ ଆଣି ନିକଟସ୍ଥ ଦୋକାନ ପାଖରେ ଛାଡ଼ିଦେଇ କେଉଁଆଡ଼େ ଚାଲିଯାଇଛି। ଓଟଟିର ଅବସ୍ଥା ଏପରି ଯେ ପିଠିରେ ଏକ ବଡ଼ କ୍ଷତଚିହ୍ନ ସୃଷ୍ଟି ହେବା ସହ ଓଟଟି ବୃଦ୍ଧ ହେତୁ ଚାଲିବାକୁ ଅକ୍ଷମ। ଓଟଟିର ଅବସ୍ଥା ଦେଖି ସ୍ଥାନୀୟ ଅଞ୍ଚଳର କିଛି ସହୃଦୟ ଯୁବକ ମାଲିକକୁ ଖୋଜାଖୋଜି କରିବା ସତ୍ତ୍ୱେ ନ ପାଇ ଶେଷରେ ତା ପାଇଁ ଖାଦ୍ୟ ଯୋଗାଡ଼ କରିଛନ୍ତି। କିନ୍ତୁ ଓଟଟି କିଛି ନ ଖାଇ ନ ପିଇ ସେମିତି ଶୋଇ ରହିଛି, ଆଉ ଛଳଛଳ ଆଖିରେ ବୋଧେ ମନେ ମନେ ତା ମାଲିକକୁ ଖୁବ୍ ଖୋଜୁଛି। ଏଣୁ ସ୍ଥାନୀୟ ପ୍ରଶାସନ ତଥା ବନ ବିଭାଗ ଏହି ଓଟଟିକୁ ନିଜ ହେଫାଜତକୁ ନେଇ ତାହାର ଚିକିତ୍ସା କରିବା ସହ ଓଟର ମାଲିକକୁ ଠାବ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସ୍ଥାନୀୟ ଲୋକେ ତଥା ପଶୁପ୍ରେମୀମାନେ ଦାବି କରିଛନ୍ତି। କୋରେଇରୁ ଅଶୋକ ଦାସଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।